କୁଆଁରମୁଣ୍ଡା ରାଧା ଗୋବିନ୍ଦ ମନ୍ଦିରରେ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ମୁଖ୍ୟ ସଦରଠାରେ ଥିବା ରାଧା ଗୋବିନ୍ଦ ମନ୍ଦିର, ଯେଉଁଟାକି ଇସ୍କନ ମନ୍ଦିର ଭାବେ ଏହି ଅଞ୍ଚଳରେ ପ୍ରସିଦ୍ଧ ଲାଭ କରିଛି, ସେଠାରେ ଓଡ଼ିଆ କ୍ୟାଲେଣ୍ଡରରେ ଥିବା ଜନ୍ମାଷ୍ଟମୀ ପରଦିନ ତଥା 16/8/2025 ତାରିଖ ଜନ୍ମାଷ୍ଟମୀ ମହାଆଡ଼ମ୍ବରର ପାଳିତ ହୋଇଯାଇଛି। ଆଜି ମନ୍ଦିରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଶୀତଲ ପ୍ରସାଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ପୁରୋହିତ ହୃଷିକେଶ ପ୍ରଭୁଜୀଙ୍କ ଦ୍ୱାରା ପୂଜା ସମ୍ପନ୍ନ ହୋଇଥିଲା। ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇ ଲୀଳା କରିବେ ବୋଲି ସମସ୍ତେ ମତ ପ୍ରକାଶ କରନ୍ତି। ଏହି ଉତ୍ସବ ଉପଲକ୍ଷେ ଭକ୍ତମାନେ ଉପବାସ ରହି ରାଧା ଗୋବିନ୍ଦ ମନ୍ଦିରକୁ ଯାଇ ଫଳ ପୁଷ୍ପ ସହିତ ଶ୍ରୀକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ରାତିରେ ମନ୍ଦିରରେ ଭକ୍ତମାନେ ଭଜନ କୀର୍ତ୍ତନ କରି ରାତ୍ରି 9 ଘଟିକାରୁ ପୂଜା ଆରମ୍ଭ କରାଯାଇଥିଲା ଓ ରାତ୍ର 12 ଘଟିକା ସମୟରେ ଅଭିଷେକ କରାଯାଇଥିଲା। ଘିଅ, ଦୁଗ୍ଧ, ଗଙ୍ଗାଜଳ, ଦହି, ମହୁକୁ ମିଶାଇ ଅଭିଷେକ ସମସ୍ତ ଭକ୍ତମାନେ କରିଥିଲେ। ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ ପୂର୍ବକ ପୂଜା ଅର୍ଚ୍ଚନା, ହୋମ କରାଯିବା ସହ ଭକ୍ତମାନଙ୍କୁ ପ୍ରସାଦ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି ଜନ୍ମାଷ୍ଟମୀ ମହୋତ୍ସବରେ ମୁଖ୍ୟ ଆକର୍ଷିତ ଥିଲେ ବର୍ତ୍ତମାନ ରାଉରକେଲାର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ। ଶ୍ରୀଯୁକ୍ତ ନାୟକ ଯୋଗଦେଇ ମହା ଆଡ଼ମ୍ବରରେ ଏହି ଉତ୍ସବକୁ ଉପଭୋଗ କରିଥିଲେ ଓ ବିଶେଷ କରି ଦେଖିବାକୁ ମିଳିଥିଲା କି ବିଧାୟକ ସାଧାରଣ ଭକ୍ତଙ୍କ ପରି କୀର୍ତ୍ତନ କରିଥିଲେ। ଜନ୍ମାଷ୍ଟମୀରେ ପ୍ରଭୁଙ୍କର ବିଭିନ୍ନ ରୂପକୁ ଦର୍ଶନ କରିବା ପାଇଁ ଉତ୍ସବରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳାର 14 ପ୍ରକାରର ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହା 16/8/2025 ତାରିଖ ଉଦ୍ଘାଟନ ହୋଇ ଜନ୍ମାଷ୍ଟମୀ ଉତ୍ସବ ପାଳନ ସହିତ 17/8/2025 ତାରିଖ ନନ୍ଦ ଉତ୍ସବ ପାଳନ କରାଯାଇଥିଲା। ନନ୍ଦ ଉତ୍ସବରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଦିନ ତମାମ ମନ୍ଦିରରେ କୀର୍ତ୍ତନ ସହିତ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଆଉ ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି ସମାରୋହରେ ମୁଖ୍ୟ ଭକ୍ତଗଣ ମହେଶ୍ୱର ମିଶ୍ର, ଶିବନାରାୟଣ ସାହୁ, ମାନସ କୁମାର ଶତପଥୀ, ରବୀନ୍ଦ୍ର କୁମାର ସାହୁ, ଗୁରୁଚରଣ ସାହୁ, ଶତ୍ରୁଘ୍ନ ଲେଙ୍କା, ଗୋବିନ୍ଦ ଚନ୍ଦ୍ର ରାଉତ, ସାଗର କୁମାର ସ୍ୱାଇଁ, ସୀମାଞ୍ଚଳ ଦାସ, ଭଗବାନ ପଣ୍ଡା, ଲକ୍ଷ୍ମୀକାନ୍ତ ବାରିକ, ପ୍ରଶାନ୍ତ ମହାନ୍ତି, ପ୍ରଶାନ୍ତ ଦାସ, ଜାନି ମାତାଜୀ ଉପସ୍ଥିତ ରହି ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବକୁ ସଫଳତାର ସହିତ ମହାଆଡ଼ମ୍ବରରେ ପାଳନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।